ନବୀନ ଆମକୁ ସ୍ତ୍ରୀ ବ୍ୟବହାର କରୁନି, ଆମକୁ ଶାଳୀ ବ୍ୟବହାର କରୁଛି। ଯେହେତୁ ଆମକୁ 24 ଘଣ୍ଟିଆ ଡ୍ୟୁଟି ଯାଇଛି, ରାତି ଅଧରେ ଆମେ ସ୍ୱାମୀ ପାଖରୁ ଉଠିକିରି ଆସିକି ତା ପାଖରେ ଡ୍ୟୁଟି କରିବୁ। ସେ ଆମକୁ ଶାଳୀ ବ୍ୟବହାର କରିଛି। ଯଦି ସ୍ତ୍ରୀ ବ୍ୟବହାର କରିଥାନ୍ତେ, ତାହେଲେ ତ ଆମେ ମୁଣ୍ଡ ଉପରେ ଛିଡା ହେଇପାରନ୍ତାନୁ ଆଜି।
ଭୁବନେଶ୍ୱର ରାଜରାସ୍ତାରେ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ବିଧାନସଭା ଚାଲୁଥିବା ବେଳେ ଧାରଣା ଓ ଅନଶନ ଦେଉଛନ୍ତି। କିନ୍ତୁ ଆଜି ଆଶାକର୍ମୀ ସେଇଭଳି ଭାବରେ ଧାରଣା ଦେଇଥିଲେ। କିନ୍ତୁ ଆଶାକର୍ମୀ ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ ଗୀତାଞ୍ଜଳି ନାୟକ ଯେଉଁ ମନ୍ତବ୍ୟ ଆଜି ଦେଇଛନ୍ତି ଏସଏଚଜି ଗ୍ରୁପ ପାଇଁ, ସେ ଏସଏଚଜି ଗ୍ରୁପର ମହିଳା ମା ମାନେ ଆଜି ତାକୁ ବିରୋଧ କରିଛନ୍ତି। ଆଉ ସେ ଯେଉଁ ସ୍ତ୍ରୀ ଆଉ ଶାଳୀର ସଂଜ୍ଞା ଦେଇ ବର୍ଣ୍ଣନା କରିଛନ୍ତି ଗୀତାଞ୍ଜଳି ନାୟକ, ସେ ସମ୍ପର୍କରେ ଆଜି ଆମେ ଆସି ପହଞ୍ଚିଛୁ ପ୍ରଧାନ ସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, ବୁଝିବା।
ଜୟ ଜଗନ୍ନାଥ। ମୁଁ ତାରାମଣି ସେନାପତି, ପ୍ରଧାନ ସାହି ପଞ୍ଚାୟତର ପ୍ରେସିଡେଣ୍ଟ ଅଛି।
ଆପଣ ଆଜି ଏକଜୁଟ ହେଇଛନ୍ତି, କଣ ପାଇଁ ଏକଜୁଟ ହେଇଛନ୍ତି?
ଗୋଟେ ଆଶା ମା ଭଉଣୀ ଆମର, ସିଏ ତାଙ୍କର ଦୁଃଖ ପାଇଁ ସିଏ ବସିଲେ କି କୌଣସି ଦାବି ରଖିଛନ୍ତି, ସିଏ ଭଲ ଅଛି, ଆମର କିଛି କହିବାର ନାହିଁ। ଏମିତି ମାଷ୍ଟର ବସୁଛନ୍ତି, ଡକ୍ଟର ବି ବସୁଛନ୍ତି, ଟିଚର ବସୁଛନ୍ତି, ସମସ୍ତେ ବସି ପାରୁଛନ୍ତି। ଆଶା ମାନେ ଇଏ ଯୋଉ ଅଙ୍ଗନବାଡ଼ି ବି ବସିଥିଲେ 2-3 ମାସ କାଳ, ସେ କେହି ଆମକୁ ଭାଷା ଦେଇ କଥା କହିନଥିଲେ। କିନ୍ତୁ ଇଏ ଯୋଉ ଭାଷା ଦେଇ କଥା କହିଛି, ଆମେ ଆକୁ ପାଟିରେ କହିପାରୁନୁ।
ଆଜି ଏସଏଚଜି ଗ୍ରୁପଙ୍କୁ ସ୍ତ୍ରୀ ବ୍ୟବହାର କରିଛି ବୋଲି ସିଏ ଆଜି ମୁଣ୍ଡ ଉପରେ ବସିଛନ୍ତି, କିନ୍ତୁ
ଆମକୁ କାହିଁକି ଏଭଳିଆ ଭାଷା କହିଲେ? ଆମେ ତ ଆଶାମାନଙ୍କୁ ସମ୍ମାନ ଦଉଛୁ। ଆମେ ତ ଆଶାମାନଙ୍କୁ ଦିନେ ଆଙ୍ଗୁଠି ଦେଖେଇ କିଛି କହିନୁ। ସିଏ ବି ଆମର ଭଉଣୀ ଭଳିଆ। ଆମେ ବାଛିଛୁ ଏଇ ଗୋଷ୍ଠୀ। ଗୋଷ୍ଠୀ ହେଲା ମା ମାଟି। ଗୋଷ୍ଠୀ ହଉଛି ସୃଷ୍ଟି କରିଛି 17 ବର୍ଷ ହେଲା। ଯେତେ କହିଲେ କମ ପଡ଼ିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ନବୀନ ସରକାରଙ୍କୁ। ସିଏ ଆମକୁ ଗୋଷ୍ଠୀ ଗଢ଼ିକି ପରିଚୟ ଦେଇଛନ୍ତି ଆଉ ଆମେ ନିଜେ ରୋଜଗାର କରିପାରୁଛୁ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ। ଆଜି ପରିଚୟ ଦେଇଥିବା ଲୋକଙ୍କୁ, ପିତୃତୁଲ୍ୟ ଲୋକ ସେ ହଉଛନ୍ତି ଓଡ଼ିଶାର ନେତା ଖାଲି ନୁହଁ, ସେ ଆମର ପିତା ବି। ସେଭଳିଆ ଲୋକଙ୍କୁ ତୁମେ ମହିଳାମାନଙ୍କୁ ନେଇକି ସ୍ତ୍ରୀ ବୋଲି ମାନ୍ୟତା ଦଉଛ, ଏଇଟା କ'ଣ କର୍ତ୍ତବ୍ୟ? ଏଇଟା କ'ଣ ଠିକ? ଇଏ କ'ଣ ତମ ଭାଷା? ଇଏ କ'ଣ ତମର ଶିକ୍ଷା? ଏଇଆ ଶିକ୍ଷା ତମେ ଦଉଛ ଆଶା ରହିକି? ମୁଁ ଆଶା ମା ଭଉଣୀକି କାହାକୁ କହୁନି, ଯିଏ କହିଛି ମୁଁ ତାକୁ ହିଁ କହୁଛି, ମା ତୁମେ ସୁଧୁରି ଯାଅ। ଏଭଳିଆ ଭାଷା କହିଲେ ଆ ପରେ ଆମେ ଯାହା ଆମ ହାତରେ ଥିବ ଆମେ ତା କରିବୁ। ଆମେ ତ ତୁମକୁ କିଛି କହିନୁ, ତୁମେ ମହିଳା ଗୋଷ୍ଠୀକି କ'ଣ ପାଇଁ କହିଲ? ଗୋଷ୍ଠୀରୁ ତୁମେ ଆଜି ସୃଷ୍ଟି ଆଶା ଆଉ ଅଙ୍ଗନବାଡ଼ି ଆମକୁ ସୃଷ୍ଟି କରିଥିଲେ। ସିଏ ବି 4 ମାସ କାଳ ବସିଥିଲେ ରାଜ୍ୟ ରାସ୍ତାରେ ମାଷ୍ଟର କ୍ୟାଣ୍ଟିନରେ। ସିଏ ତ ଦିନେ ଆମକୁ ବେସମ୍ମାନ କରି କହିନାହାନ୍ତି। ସିଏ ବି ଆମ ମା ଭଉଣୀ ଭଳିଆ। ତୁମେ କ'ଣ ପାଇଁ କହୁଛ? ଆମେ ତ ତୁମକୁ କିଛି କହିନୁ, ତୁମେ ଆମକୁ କ'ଣ ପାଇଁ କହୁଛ?
ସେ ଯୋଉ ସ୍ତ୍ରୀ ଆଉ ଶାଳୀର ସଂଜ୍ଞା ଦେଲେ, ସେ ସମ୍ପର୍କରେ ଆପଣଙ୍କ ମନ ଭିତରେ କ୍ଷୋଭ ପ୍ରକାଶ ପାଇଛି, ଯେହେତୁ ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ପୂଜ୍ୟାସ୍ପଦ ବୋଲି, ଆଉ ସିଏ ଆପଣଙ୍କୁ ଆପଣଙ୍କର
ବର୍ତ୍ତମାନ ସେ ପିତା ତୁଲ୍ୟ ସମସ୍ତଙ୍କର, ଓଡ଼ିଶାବାସୀଙ୍କର। କାରଣ ଜନ୍ମରୁ ମୃତ୍ୟୁ ଯାଏଁ ପିତା ବି ଏମିତି ପିଲାଙ୍କ ପାଇଁ କରୁନି। ସେ ଜନ୍ମରୁ ମୃତ୍ୟୁ ପାଇଁ ସବୁ ପ୍ରକାର ଯୋଜନା ଆମକୁ ଦେଇଛନ୍ତି, ମା ମାନଙ୍କୁ ପରିଚୟ ଦେଇଛନ୍ତି, ରୋଜଗାର କରିବାର ସକ୍ଷମ ଦେଇଛନ୍ତି। ଆଜି ତାଙ୍କ ସକାଶେ ଆମେ ପରିଚୟ। ତାଙ୍କୁ ଯଦି ତମେ ବେସମ୍ମାନରେ କହିବ, ତାହେଲେ ଆମକୁ କେମିତି ଲାଗିବ କୁହନ୍ତୁ?
ମୁଁ ପ୍ରଧାନ ସାହି ପଞ୍ଚାୟତର ଏସଏଚଜି ମେମ୍ବର ଅଛି। କିନ୍ତୁ ସିଏ ଆଶାକର୍ମୀ ଯୋଉ କହିଛନ୍ତି, ସିଏ ବି ଗୋଟେ ଏସଏଚଜି ଗ୍ରୁପରେ ଥିବେ। ତାହେଲେ ଆମେ ଯଦି ତାଙ୍କ ସ୍ତ୍ରୀ ହେଲୁ, ତାହେଲେ ସିଏ ନବୀନ ପଟ୍ଟନାୟକଙ୍କର କ'ଣ ହେବେ?
ଆଉ ଜଣେ ଯିଏ ସେ ମାନେ ସମାଜ ସେବିକା, ତା ସହିତ ଇଏ ମହିଳା ଗୋଷ୍ଠୀ ସହିତ ସବୁବେଳେ ଜଡ଼ିତ ହେଇକି ଲୋକଙ୍କ ସେବାରେ ଲାଗିକି ରହିଥିବା, ସେ ଆମେ ତାଙ୍କଠାରୁ ଟିକେ ପଚାରିବା ତାଙ୍କର ମତ କ'ଣ ରହିଛି ଇଏ ଯୋଉ ସ୍ତ୍ରୀ ଆଉ ଶାଳୀର ସମ୍ବର୍ଦ୍ଧନ ଆଉ ସଂଜ୍ଞା ଭିତରେ।
ମୁଁ ପୁଷ୍ପାଞ୍ଜଳି ଜେନା, ମଦନପୁର ଗ୍ରାମ ପଞ୍ଚାୟତର ସଭାନେତ୍ରୀ। ଗୀତାଞ୍ଜଳି ନାୟକ ଆଶାକର୍ମୀ ଭଉଣୀ ଆମ ଏସଏଚଜି ମହିଳାମାନଙ୍କୁ ସିଏ ଯେଉଁ ଅସହାୟ ଭାଷାରେ ଆମକୁ ନବୀନ ପଟ୍ଟନାୟକର ସ୍ତ୍ରୀ ହିସାବରେ ଆମକୁ କହିଛନ୍ତି, ଆମେ ପ୍ରକୃତରେ ନବୀନ ପଟ୍ଟନାୟକ ଆମର ପୂଜନୀୟ ପୂଜ୍ୟାସ୍ପଦ, ସିଏ ଆମ ନେତା।
ଏସଏଚଜି ଗ୍ରୁପ କାହିଁକି ସ୍ତ୍ରୀ ହେଲା ନା, ସେମାନେ କିଛି ପାଠଶାଠ ପଢି ଜାଣିନଥିଲେ। ତାଙ୍କୁ ଗ୍ରୁପ ମାଧ୍ୟମରେ ତାଙ୍କ ସ୍ୱାମୀ ମାନଙ୍କୁ ଆଣିକିରି ଯୋଉବାରେ ଗୋଟେ 20 ଜଣିକିଆ ଗ୍ରୁପ କରି, 18 ଜଣିକିଆ, 10 ଜଣିକିଆ ଗ୍ରୁପ କରି ତାଙ୍କୁ କିଛି ଆକାଉଣ୍ଟ ଆକାରରେ ଲକ୍ଷ ଟଙ୍କା ତମେ ପଇସା ପାଇବ, ତମର ପଇସା ଯିବ, ସବସିଡି ପଇସା ଯିବ, ତମେ ଏଇଥିରେ ନେଇକିରି କାମ କର, ତମ ସ୍ୱାମୀ ମାନଙ୍କୁ ତମେ ବଞ୍ଚେଇ ପାରିବ। ଏଇ ଜିନିଷ ତାଙ୍କୁ ଦେଇକି ଲୋଭ ଲାଳସା ଦେଖେଇ।
ସେ ଗୀତାଞ୍ଜଳି ଭଉଣୀ ଯୋଉ ଏଇଭଳି ଭାଷାରେ ଆମକୁ ଅସହ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ମୂର୍ଖ ବୋଲି ପରିଚୟ ଦେଇଛନ୍ତି। ଆମ ବ୍ୟାଙ୍କକୁ ପଇସା ଆସିଲେ ଆମେ ଉଠେଇ ନେଇଯାଉଛୁ। ଆମେ କ'ଣ ସେମିତି କି? ସେମିତି କଦାପି ନୁହଁ।
ଆମେ ଆମର ନିଜର ସ୍ୱାବଲମ୍ବୀ ହିସାବରେ ସ୍ୱାବଲମ୍ବୀ ହେବା ପାଇଁ ଆମେ ନିଜେ ଚାଲାକ ଚତୁର ହେଇଥିବାରୁ ଆମେ ନିଜ ସ୍ୱାମୀମାନଙ୍କ ଠାରୁ ପରାମର୍ଶ ନେଇ ଆମେ ଏସଏଚଜି ଗ୍ରୁପ ଗଠନ କରିଛୁ। ନିଜର ଆର୍ଥିକକୁ, ନିଜର ଅର୍ଥକୁ ସଞ୍ଚୟ କରି ଆମେ ମହିଳା ଗୋଷ୍ଠୀ କରିଛୁ। ମହିଳା ଗୋଷ୍ଠୀ କରିବା ଦ୍ୱାରା ଆମେ ଜଣେ ଜଣେ ସଭ୍ୟା ହେଇଛୁ। ସଭ୍ୟାରୁ ଏସଏଚଜି, ଏସଏଚଜିରୁ ସିଏଲ୍, ସିଏଲ୍ପିରୁ ଆଞ୍ଚଳିକ ମଞ୍ଚ, ଆଞ୍ଚଳିକ ମଞ୍ଚରୁ ଆମେ ଇସି ସଭ୍ୟା ଭାବରେ ଗଣିତ ଏଇ ମହାସଂଘକୁ ସଭାନେତ୍ରୀ ଭାବେ ଆମେ ନିର୍ବାଚିତ ହୋଇକି ଯାଇଛୁ। ସେ ଯେଉଁ ମହିଳା ଜଣଙ୍କ କହିଲେ ଗୀତାଞ୍ଜଳି ନାୟକ, ସେ ନିର୍ବାଚିତ ଅବସ୍ଥାରେ ଆଶାକର୍ମୀ ହେଇଛନ୍ତି ନା ତାଙ୍କୁ କିଏ ଦୟା ହିସାବରେ ଆଶାକର୍ମୀ କରିଛି, ନା ତାଙ୍କର ଆର୍ଥିକ ଅବସ୍ଥା କିଛି କ୍ଷତି ଥିବାରୁ ତାଙ୍କୁ ତାଙ୍କର ଗାଁ ପଞ୍ଚାୟତ ତାଙ୍କୁ ବାଛିଛନ୍ତି ନା ସେ କେତେ ଶିକ୍ଷିତ? ସିଏ ଯଦି ଏତେ ଶିକ୍ଷିତ ଥିଲେ, ସେ କ'ଣ ପାଇଁ ଆଶାକର୍ମୀ ହେଉଥିଲେ? ସିଏ ଜଣେ ଡକ୍ଟର ଉପାଧି ପାଇବା କଥା, ସେ ଆଶାକର୍ମୀ ଭଳିଆ ରହିବା କଥା ନୁହଁ। ଆମ ଭଳି ମା ମାନଙ୍କୁ ସିଏ ଯଦି ରାଜରାସ୍ତାରେ ସେଇ ମିଡ଼ିଆ ଭାଇଙ୍କ ଦ୍ୱାରା ଯଦି ଆମମାନଙ୍କୁ ସିଏ ଭୁଲ ନ ମାଗିବେ, ଆମେ 70 ଲକ୍ଷ ମହିଳାମାନଙ୍କୁ କ୍ଷମା ପ୍ରାର୍ଥନା ଯଦି ନ କରିବେ, ଆମେ ବ୍ୟକ୍ତିଗତ ହିସାବରେ ଆମେ ତାଙ୍କ ନାଁରେ ଏଫଆଇଆର ଦେବୁ। ଆଉ କୌଣସି ଆଶାକର୍ମୀମାନଙ୍କୁ ସହଯୋଗ କରିବୁ ନାହିଁ କାମରେ କି କୌଣସି ଗାଁରେ। ଆମେ ପ୍ରତ୍ୟେକ ଗାଁରେ କହିବୁ, ଆମରି ମା ଭଉଣୀମାନଙ୍କର ଯେତେବେଳେ ସେମାନେ ସେବା କରିବାକୁ ଆସନ୍ତି, ସେଇ ମା ଭଉଣୀମାନଙ୍କୁ ସେମାନେ ନବୀନ ପଟ୍ଟନାୟକର ସ୍ତ୍ରୀ ରୂପରେ ଆମର କରିଛନ୍ତି। ଆମେ କ'ଣ ନବୀନ ପଟ୍ଟନାୟକର ସ୍ତ୍ରୀ ଜଣାପଡ଼ୁଛି? ଆମେ ତାଙ୍କର ଭଉଣୀ କିଏ ଝିଅ, ସିଏ ଆମର ପୂଜନୀୟ। ତେଣୁକରି ମୁଁ ଅନୁରୋଧ କରୁଛି, ସେ ଭଉଣୀମାନଙ୍କ ତାକୁ ଟିକେ ଶିକ୍ଷା ଦିଅନ୍ତୁ। ସେ ଗୀତାଞ୍ଜଳି ନାୟକ ବ୍ୟବହାର ଭଲ ଶିଖନ୍ତୁ। ଯଦି ଠିକ୍ ସେ ବ୍ୟବହାର ନ କରିପାରୁଛନ୍ତି, ନିଜେ ନିଜେ ଇସ୍ତଫା ଦିଅନ୍ତୁ। ଆମେ କ୍ଷମା କରିବାର ଶକ୍ତି ଆମ ନାରୀମାନଙ୍କ ପାଖରେ ନିଶ୍ଚିତ ଅଛି। ଆମେ ତାଙ୍କୁ ନିଶ୍ଚିତ କ୍ଷମା କରିଦେବୁ। ଆମେ ତାଙ୍କର କୌଣସି ବାଧାବିଘ୍ନ କରେଇବୁ ନାହିଁ। ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ଖରାପ ଅଛି, ସେ ନିଜେ ହିଁ ଜାଣିଛନ୍ତି ତାଙ୍କର ଆର୍ଥିକ ଅବସ୍ଥା କେତେ। ତାଙ୍କର 26,000 ଛାଡ଼ି 52,000 ଦରମା ହେଲେ ଆମର କିଛି କହିବାର ନାହିଁ। କିନ୍ତୁ ସିଏ ବି ଜାଣିଛନ୍ତି ଓଡ଼ିଆରେ ଆଶାର ବିପରୀତ କ'ଣ। ଆମେ ତାଙ୍କୁ ବୁଝେଇବୁ ନାହିଁ, ସେ ନିଜେ ବୁଝିଛନ୍ତି। ତାଙ୍କର ଯଦି ହକ୍ ହେଉଛି, ସେଇ ହିସାବରେ ସେ 26,000 ଟଙ୍କା ପାଇବାର କଥା, ତାଙ୍କୁ ନବୀନ ପଟ୍ଟନାୟକ ଦିଅନ୍ତୁ, ଆମର କିଛି କଥା ନାହିଁ।
ଆମେ ତାପରେ ଆଉ ଗୋଟେ ଜିନିଷ ବି କହିଲେ ଯେ ଆମେ କୌଣସି ଆଶାକର୍ମୀକି ସହଯୋଗ କରିବୁନୁ। ତା ମାନେ ଗୋଟିଏ ଆଶାକର୍ମୀ ପାଇଁ 5 ଜଣ ଆଶାକର୍ମୀ ତା ଦେହରେ ସାମିଲ ହେବେ। ଆଉ ଆଗାମୀ ଦିନରେ ପରିସ୍ଥିତି କୋଉ ରୂପ ନେବ ତା ତ ସମୟ କହିବ। କିନ୍ତୁ ତଥାପି ଆମେ ଆଉ ଟିକେ ପଚାରି ବୁଝିବା ଆଉ ଅନ୍ୟ ମା ମାନଙ୍କ ମନ ଭିତରେ କ୍ଷୋଭ କ'ଣ ରହିଛି ଯେ ସ୍ତ୍ରୀ ଆଉ ଶାଳୀର ସଂଜ୍ଞା ଉପରେ। ନବୀନ ପଟ୍ଟନାୟକକୁ ନିଜ ସ୍ୱାମୀ କି ଭେଣେଇ ଏ ଯେଉଁ ସମ୍ବୋଧନା ସେ କରିଛନ୍ତି, ନବୀନ ପଟ୍ଟନାୟକ ବୟସାଧିକରେ ଏମାନେ କହୁଛନ୍ତି ଆମର ପୂଜ୍ୟାସ୍ପଦ, କିନ୍ତୁ ସେ ଆଶାକର୍ମୀ ସେ ଯେଉଁ ଶ୍ରୀମତୀ ନାୟକ ଯେଉଁଭଳି କଥା କହିଛନ୍ତି, ସେ କଥା ଆକୁ ବହୁତ କୁଠାରଘାତ କରିଛି। କୁଠାରଘାତ ଫଳରେ ଏକଜୁଟ ହେଇଛନ୍ତି ସବୁ ଏସଏଚଜି ଗୋଷ୍ଠୀର ମହିଳାମାନେ। ଆଉ ସେ ମହିଳାମାନେ ତାଙ୍କ ମନ୍ତବ୍ୟ ବି ରଖୁଛନ୍ତି, ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ସେ କ୍ଷୋଭରୁ ବହୁତ ଜିନିଷ ବାରି ହେଉଛି। ଆଉ ସେ ଜିନିଷ ସେ ଆଶାକର୍ମୀ ବୁଝିବା ଦରକାର। ଆଉ ସିଏ ତାଙ୍କୁ ଭୁଲ ମାଗିବେ କି ଭୁଲ ନ ମାଗିବେ କି ତାଙ୍କ ଜିଦିରେ ଅଟଳ ରହିବେ, ଆଗକୁ କ'ଣ କରିବେ ସିଏ ତାଙ୍କର ବିଚାର କରିବେ। ତାପରେ ଆମେ ଆଗାମୀ ଦିନରେ ଦେଖିବା ସତ, କିନ୍ତୁ ତଥାପି ତାପରେ ଆଉ କିଛି ମା ମାନଙ୍କଠୁ ପଚାରି ବୁଝିବା।
ଯେଉଁ ଆଶା ଭଉଣୀ ଆମକୁ ଏମିତି ବ୍ୟବହାର କରିଛନ୍ତି, ସିଏ ବି ଜଣେ ନାରୀ, ତାଙ୍କୁ ଏମିତି କେମିତି ବ୍ୟବହାର ତାଙ୍କୁ ଆସିଲା? ସିଏ ନିଜେ ଗୋଟେ ସେବା କରୁଛନ୍ତି। ସେମାନଙ୍କର ଗୋଟେ କ'ଣ କଥାବାର୍ତ୍ତା ଯଦି ଠିକ୍ ନାହିଁ, ତାହେଲେ ଇଏ ଲୋକମାନଙ୍କ ସେବା କରିବା ଠିକ୍? ସେମାନେ ସେବା ନିଶ୍ଚିନ୍ତ ସେମାନେ ଛାଡ଼ିଦେବା ଉଚିତ। ଏମାନଙ୍କୁ ଯଦି ବ୍ୟବହାର ଆସୁନି, ତାହେଲେ ସେବା କାହିଁ କରିବେ ଏମାନେ? ଏମାନେ ତ ବ୍ୟବହାର ଶିଖୁନାହାନ୍ତି। ଆଜି ଆମକୁ କହିଲେ, କାଲି ଆଉ କୌଣସି ମହିଳାକୁ ତ କହିକି ନେଉଥିବେ। ଆମେ ଆଜି ମିଡ଼ିଆ ଆଗରେ କହିଲେ ବୋଲି ଆମେ ଜାଣିଲୁ। କାଲି ତ ସେମାନେ ମହିଳାମାନଙ୍କୁ ଯେଉଁ ସେବା ଇଏରେ ନେଉଛନ୍ତି, ସେମାନଙ୍କୁ ତ କେତେ ଗାଳି ଗୁଲଜ କରିକି ନେଉଥିବେ, ସେଇଟା ତ ଆମେ ଜାଣୁନୁ ନା।
ଆମେ ରାତି ଅଧିଆ 24 ଘଣ୍ଟା ଡ୍ୟୁଟି କରି ଆମ ସ୍ୱାମୀ ମାନେ ବିଚ୍ ରାସ୍ତାରେ ଗଡ଼ିଲେ, ପୁଅ ସ୍ୱାମୀ ରାସ୍ତା ମଧ୍ୟରେ ବଡି ବୁଡିକି ଗଲେ, କିନ୍ତୁ ଆମେ ଏ ବର୍ଷ 17 ବର୍ଷ ହେଲା ସ୍ଥାୟିତ୍ୱ ହେଇପାରିଲୁନୁ।
କହୁଛି, ଯଦି ତାଙ୍କ ସ୍ୱାମୀ ପିଲା ଅରୋଜଗାର ହେଇଛନ୍ତି କିମ୍ବା ଅକ୍ଷମ କିମ୍ବା ସିଏ କିଛି କରିପାରୁନାହାନ୍ତି କି ଭୁଲ ବାଟରେ ଯାଉଛନ୍ତି, ନିଶା ଦ୍ରବ୍ୟ ଖାଉଛନ୍ତି କି କ'ଣ କରୁଛନ୍ତି, ସିଏ ତାଙ୍କୁ ନିଜେ ସମ୍ଭାଳନ୍ତୁ। ଅନ୍ୟକୁ ଆକ୍ଷେପ କରି ତାଙ୍କ ସ୍ୱାମୀ ପୁଅଙ୍କ ବିଷୟରେ କ'ଣ ପାଇଁ ଏ ଜାଗାକୁ ଆଣୁଛନ୍ତି ଆଉ ଏଇଭଳି ଭାଷା କ'ଣ ପାଇଁ ୟୁଜ୍ କରୁଛନ୍ତି? ଯଦି ସେ ପ୍ରକୃତରେ ଭଲ ଝିଅ କିମ୍ବା ଭଲ ବୋହୂ ହେଇଥିବେ କି ଭଲ ସ୍ତ୍ରୀ ହୋଇଥିବେ, ସେ ଏଇଭଳି ଭାଷା କେବେ ହେଲେ ୟୁଜ୍ କରିବେନି କି ରାଜରାସ୍ତାକୁ ଏଭଳି କଥା କେବେ ଆଣିବେ ନାହିଁ।
ଆଉ ଗୋଟେ ଏସ୍ଏଚ୍ଜିର ଆଜି ଆମେ ଘର କଣରେ ଥିଲୁ।
ଏସଏଚଜି ମାନ୍ୟତା ପାଇଲାରୁ ଘରୁ ବାହାରିଲୁ, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମକୁ ଏ ସମ୍ମାନ ଦେଇଛନ୍ତି। କିନ୍ତୁ ସେ ଯେଉଁ ମହିଳା ଜଣକ ଆମକୁ ଏମିତି ଆକ୍ଷେପ କରି କହିଛନ୍ତି, ସେ ନିଜେ ଥରେ ଚିନ୍ତା କରିକି ଦେଖନ୍ତୁ, ସିଏ ଆଜି ଯେଉଁ ଜାଗାରେ ବି ଅଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମକୁ ତାଙ୍କୁ ସେ ଜାଗାକୁ ଆଣିଛନ୍ତି କ'ଣ ପାଇଁ? ଲୋକଙ୍କୁ ସବୁବେଳେ ମାନେ ଆମ ଦୁନିଆକୁ ସମସ୍ତେ ଭଲ ଶିକ୍ଷା ଦେବା ପାଇଁ। ସେ ଯେଉଁ ଭଳିଆ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ସେ ନିଜ ପାଇଁ ନିଜେ ହିଁ ୟୁଜ୍ କରିଛନ୍ତି। ଭାଷା ଅଭାଷାରେ କଥା କହିଛନ୍ତି, ସେଇ ମିଡ଼ିଆଙ୍କ ସାମ୍ନାରେ ସେ ଯେମିତି କ୍ଷମା ପ୍ରାର୍ଥନା ମାଗନ୍ତୁ, ନହେଲେ ତାଙ୍କର ଆମର ବହିଷ୍କାର ନିହାତି ଜରୁରୀ।
କେବଳ ଟିକେ ଶୁଣନ୍ତୁ ମନ ଦେଇକିରି, ଧୀରସ୍ତର କହୁଛି ଶୁଣନ୍ତୁ। ଗୋଟିଏ ନାରୀକି ଯଦି ଏଭଳିଆ କଥା କହିବ, ସେ ନାରୀ ଯଦି ଆଜି ସୁସାଇଡ଼ କରେ, ତାହେଲେ ଆପଣ ଦାୟୀ କି? ସିଏ ଯଦି ନବୀନ ପଟ୍ଟନାୟକ କହିଲା ତା ସ୍ୱାମୀ ବୋଲି, ତାହେଲେ ଅନ୍ୟମାନଙ୍କୁ କାହିଁ ନ କହିପାରିବ? ତା ସାହସ ବହୁତ ହେଇଯାଉଛି, ସାହସ ବଢ଼ିଯାଉଛି। ଇଏ ଦୁନିଆକୁ ଆସିଛ ମାନେ ସଚେତନ ହେଇକି ରହିବା ଦରକାର, ମାନେ ଷ୍ଟ୍ରଙ୍ଗ ହେଇକି ରହିବା ଦରକାର। କାହାରିକି ଅଶ୍ଳୀଳ ଭାଷା, ମାନେ କାହାକୁ ମାନ ଅପମାନ ଭଳିଆ କଥା କହିବନି, କାହାକୁ ବାଧିଲା ଭଳିଆ କଥା କହିବ। ତା ପରିବାରକୁ ତମେ ପୋଷୁଛ ନା ଭରଣ ପୋଷଣ ଦଉଛ ନା ତା ପରିବାରକୁ ତମେ ରଖିଛ, ତମେ କାହିଁକି ସ୍ୱାମୀ ବୋଲି ଗ୍ରହଣ କଲ? କ'ଣ ପାଇଁ? ତମର ଉଦ୍ଦେଶ୍ୟ କ'ଣ ଅଛି? ତାହେଲେ ତମେ ସେଇ କର୍ମ କରୁଥାଅ ବୋଲି ତାହେଲେ ତମେ ସେଇ ଅନୁସାରେ ଚାଲିଛ। ଯୋଉ ନାରୀମାନେ ଇଜ୍ଜତ ବିକ୍ରି ବାଲା ହେଇଥିବେ, ସେ ଇଜ୍ଜତକୁ ପ୍ରକାଟ କରିଦେବେ। ଇଏ ସଂସାରରେ କୌଣସି ନାରୀ ନାହିଁ ଏଭଳିଆ କଥା କହିବାକୁ। ମୁଁ କହୁଛି ଆପଣଙ୍କୁ, ମୁଁ ଗୋଟେ ଦୁଃଖୀ, ମୁଁ ଗୋଟେ ଦରିଦ୍ର, ମୁଁ ଗୋଟେ ଅସହାୟ, ମୁଁ ଗୋଟେ ସମାଜରେ ମହିଳାଙ୍କୁ ମୋତେ ପସନ୍ଦ କରେନି। ମୁଁ ଏଇଭଳିଆ ମୁହଁ ମୁହେଁ କଥା କହେ, ଜବାବ ଦିଏ। ମୁଁ କାହାରିକି ଡରେ ନାହିଁ। ମୁଁ ବିଜୁ ପଟ୍ଟନାୟକ ଅମଳରୁ ରହିଥା, ବିଜୁ ପଟ୍ଟନାୟକ ଅମଳରୁ ଶରତ ପାଇକରା ଥିଲା, ଶରତ ପାଇକରା ମୋର ମାମୁଁ ପୁଅ ଭାଇ। ମୁଁ ରାଜନୀତି କରି ଆସିଛି, ବିଜୁ ପଟ୍ଟନାୟକକୁ ବାପ ବୋଲି ମାନି ଆସିଛି, ନବୀନ ପଟ୍ଟନାୟକକୁ ଭାଇ ବୋଲି ମାନି ଆସିଛି। ମୋତେ ଯଦି ଏଇଭଳିଆ ସ୍ୱତନ୍ତ୍ର କହିଥାନ୍ତା, ତାହେଲେ ମୁଁ ତାକୁ ସେଇଠୁ ଆଣିକିରି ଏଇ ସମାଧାନରେ ଠିଆ କରି ତାକୁ କର୍ଣ୍ଣ କୁଟୁଳି ଧରିକି ବଜେଇଥାନ୍ତି ଢୋ ଢୋ। ସିଏ ସଂଶୋଧନ କେବଳ କ୍ଷମା ମାଗୁ, ପ୍ରାର୍ଥନା ମାଗୁ, ଗୋଡ଼ ତଳେ ପଡ଼ୁ, ଭୁଲ ମାଗୁ, ଏଇଠାଇ 101 ଟଙ୍କା ଜୋରିମାନା ଦେଇକି ଯାଉ, ସମସ୍ତିକି ସଲାମ ହେଇକିରି। ସିଏ ମୁଁ ଛାଡ଼ିବାର ନାହିଁ।
ଆମେ ପ୍ରତିକ୍ରିୟା ବିଭିନ୍ନ ମାଙ୍କ ଠାରୁ ଜାଣିଲେ, ଶୁଣିଲେ। ଆଉ ଏମାନଙ୍କର ଆଗାମୀ ଦିନ ପଦକ୍ଷେପ, ଯଦି ସେ ମହିଳା ଜଣକ ଗଣମାଧ୍ୟମ ସାମ୍ନାରେ ତାଙ୍କର ପ୍ରତିକ୍ରିୟାରେ ଭୁଲ ନ ମାଗନ୍ତି, ତାହେଲେ ଜଣାପଡ଼ିଲାଣି ଏ ସମସ୍ତ ମହିଳାଙ୍କ ଠାରୁ ଏମାନେ ଆଗାମୀ ଦିନରେ ଅଭିଯୋଗ ଆଣିବେ ଥାନାରେ, ମହିଳା ଥାନାରେ। ତା ସହିତ ଆନୁଷଙ୍ଗିକ ଯାହା ଦରକାର ସେ କାର୍ଯ୍ୟପନ୍ଥା ଆଗେଇବେ। ତାକୁ ବହିଷ୍କାର କରିବା ପାଇଁ ଦାବି ବି ରଖିବେ, ଭୁଲ ମାଗିବା ପାଇଁ ଦାବି ବି ରଖିଛନ୍ତି। କିନ୍ତୁ ଆଗାମୀ ଦିନରେ କ'ଣ ହେଉଛି କ'ଣ ନାହିଁ, ତା ନଜର ଭିତରେ ଆମେ ରଖିବା।